ଆରେ, ପୂଜା ଫୋନ କରିଥିଲା।
କ'ଣ ପାଇଁ ବୋଉ? ତାର କିଛି ଅସୁବିଧା ହେଲା କି?
ସେଇ ଚେନ୍ କଥା, ସେଇଥିପାଇଁ ସେ ଡରୁଛି। ତା ସ୍ୱାମୀ ଯେତେବେଳେ ଜାଣିବ ନା। ତୁ ତା ଚେନ୍ କେତେବେଳେ ଦବୁ କହିଲୁ?
ତୁ ତ ସବୁ ଜାଣିଛୁ ବୋଉ, ଯେତିକି ଟଙ୍କା ରୋଜଗାର କରୁଛି ଘର ସୁଧ ଆଉ ଗାଡ଼ି ପଛରେ ପଳଉଛି। ଏକ୍ସଟ୍ରା ଟଙ୍କା ହେଲେ ସିନା ତାକୁ ଦେବି।
ସେଇଥିପାଇଁ ତ କହୁଛି ମତେ ଟିକେ କାମ କରିବାକୁ ଦେ, ହେଲେ ତୁ ତ ମନା କରୁଛୁ।
ଥାଉ ବୋଉ ଥାଉ, ସେମିତି କହନି। ଏମିତିରେ ବି ତୁ ଆମ ପାଇଁ କୋଉ କମ୍ କଷ୍ଟ କରୁଛୁ ଯେ? ଆମ ମଧୁଆ ବାପାକୁ ସମ୍ଭାଳି ସମ୍ଭାଳି ତୋ ଜୀବନ ଗଲାଣି, ତାପରେ ତୁ ପୁଣି ବାହାରେ କାମ କରିବୁ, ଏକଥା ମୁଁ ଜମା ସହିପାରିବିନି।
ଦେଖ, ଜୋଇଁ ଯଦି ସତ କଥା ଜାଣିବେ ପୂଜାର କ'ଣ ଅବସ୍ଥା ହବ ଜାଣିଛୁ?
ତୁ ବ୍ୟସ୍ତ ହନି ବୋଉ, ମୋ ବାବା ହିଁ କହିଛି କିଛି ଏକ୍ସଟ୍ରା ଟ୍ରିପ୍ ମିଳିଲେ ମୋତେ ସେ ଦେବେ। ଟଙ୍କା ଆସିଲେ ସବ ସମାଧାନ ହେଇଯିବ।
ନବୀନ ବୟସୀ ବାଳ। ଏ ଖାଇବାକୁ ଦେ। ଏ ତ ଶୁଭୁ ନାହିଁ, ମୁଁ ଖାଇବାକୁ ମାଗୁଛି।
1000 ଟଙ୍କା ଦିଅ, ତାପରେ ଯାଇ ଖାଇବାକୁ ଦେବି।
ହଜାରେ କଣ ଦବୁ କି ଗୁଆ ଘିଅର ବ୍ୟଞ୍ଜନ?
ତମ ଭଳିଆ ମଣିଷକୁ ବିଷ ଦେଇଦବା ଭଲ।
ବିଷ ଦବା ଭଲ, ନିଶ୍ଚୟ ଦବା ଭଲ। ଏ ବିଷ ଦେଇଦିଅ। ଭେଣ୍ଡି ବୁଢ଼ା ହେଲେ ପରିବା ନୁହଁ, ସ୍ୱାମୀ ବୁଢ଼ା ହେଲେ ସ୍ୱାମୀ ନୁହଁ। ବୁଢ଼ା ହେଇଗଲେ ସ୍ୱାମୀ ପାଖରେ ସ୍ତ୍ରୀର କଣ କାମ?
ମଣିଷ ବୁଢା ହେଇଗଲେ ତାଙ୍କର ଟିକେ ବୁଦ୍ଧି ବିବେକ ହୁଏ। ଦେଖୁନ, ପିଲାଟା ମୋର କେତେ ଖଟୁଛି ଘରେ ଘର ଚଳେଇବା ପାଇଁ। ତମର ଟିକେ ସେଥିରେ ଚିନ୍ତା ଅଛି? ଘୋଡ଼ା ମଧୁଆ କୋଠିକାର।
ଏ ନା, ଆଉ ଯୋଉ ଦିଟା ବାହାଘର ଅଛି ବାକି, ସେତିକି ବେଳକୁ କଷିଦେବି, କଷିଦେବି।
ଯେତେବେଳେ ବାହାଘର ପ୍ରସ୍ତାବ ଆସିବ ମୁଁ ଆଗରୁ କହିଦେବି ମୁଁ ବିଧବା ବୋଲି।
ବୋଉ, କ'ଣ ଏମିତି ବାପାଙ୍କୁ କହୁଛୁ ଯେ? ଦେ ବାପାଙ୍କୁ ଖାଇବାକୁ ଦେ।
ମୋ ପୁଅ, ମୋ ପୁଅ, ବାহ ବଢ଼ିଆ ପୁଅ, ମୋ ସୁନା ପୁଅ। ମୋ ପୁଅ ଭାଗ୍ୟରେ ଥିଲେ ମିଳେ। ତତେ ପାଇକିରି ମୁଁ ଧନ୍ୟ ହେଇଗଲି, ଧନ୍ୟ ହେଇଗଲି।
ଖାଲି ସେତିକି ଜାଣିଛ? ନିଅ, ବୁଲା କୁକୁରକୁ ଖାଇବାକୁ ଦେଲେ ଲାଭ ଅଛି।
କଣ କହିଲା? କୁକୁର? ହଁ, ନିଜ ସ୍ତ୍ରୀ ତ କହିଲା ମୁଁ କୁକୁର।
ହଁ ନିଶା, କୁହ।
ନିଶା ନୁହଁ, ମୋ ନାଁ ଜୁଲିଏଟ୍।
ଜୁଲିଏଟ୍? ହୋ ହୋ, ମୋ ନାଁ ରୋମିଓ ବୋଲି ତମେ ତମ ନାଁ ଜୁଲିଏଟ୍ ବୋଲି କହୁଛ?
ମୋ ମାଙ୍କୁ ଏ ନାଁଟା ପସନ୍ଦ ହେଲା, ସେଥିପାଇଁ ମୋ ନାଁ ଜୁଲିଏଟ୍।
ତାହେଲେ ସେଦିନ ତମେ ତମ ନାଁ ନିଶା ବୋଲି କାହିଁ କହିଲ?
ପରିଚୟ ହେଇନଥିଲା ତ ସେଥିପାଇଁ କହିଦେଲି।
ଓ, ଏମିତି କଥା।
ତମକୁ ଗୋଟେ କଥା ପଚାରିବି?
ପଚାର।
ମୁଁ କଲ୍ କଲା ପରେ ତମେ ନିଶା ବୋଲି କେମିତି କହିଲ, ଆଉ ମୁଁ ବୋଲି କେମିତି ଜାଣିଲ?
କାରଣ ମୁଁ ତମ ନମ୍ବର ସେଭ୍ କରିକି ରଖିଛି।
ମୋ ନମ୍ବର ସେଭ୍ କରି ରଖିଛ? ତାମାନେ ମୁଁ କଲ୍ କରିବି ବୋଲି ଭାବିଥିଲ ନା କ'ଣ?
ତମେ କଲ୍ କରିବ ବୋଲି ଭାବିନଥିଲି, ମୁଁ ଏଇଆ ଭାବିଥିଲି ଯେ ତମେ ମୋତେ ମିସ୍ଡ କଲ୍ ନିଶ୍ଚୟ କରିବ।
ମଜାକ କରୁଛ?
ଆରେ ନା ନା, ମୁଁ ତମ ନମ୍ବର ଏଇଥିପାଇଁ ସେଭ୍ କରିଥିଲି କାରଣ ମୋର ତମଠୁ 100 ଟଙ୍କା ପାଇବାର ଅଛି।
ଓ ଆଚ୍ଛା ଆଚ୍ଛା, ତାହେଲେ କାଲି ମୁଁ ତମକୁ ଦେଇଦେବି। କୁହ, ସୁଧ କେତେ ଦେବି?
ଆରେ ତମେ ରାଗିଲ ନା କ'ଣ? ମୁଁ ମଜାକ କରୁଥିଲି। ତମେ ମୋତେ 100 ଟଙ୍କା ନଦେଲେ ନାହିଁ, ହେଲେ ରାଗନି।
ଆରେ ବାବା, ମୁଁ ବି ମଜାକ କରୁଥିଲି, ରାଗିଲ କି?
ନାଇସ୍ ଜୋକ୍।
ଆଚ୍ଛା ଶୁଣ, ଜୋକ୍ ଶୁଣି ଖାଲି ହସିଲେ ଚଳିବନି, ଫିସ୍ ବି ଦେବାକୁ ପଡ଼ିବ।
ହଁ ଦେବି, କୁହ କେତେ?
500।
500? ସତ ନା ଜୋକ୍?
ତମେ କ'ଣ ବୋଲି ଭାବୁଛ?
ଦେଖ ଜୁଲିଏଟ୍, ମୁଁ ଜଣେ ଡ୍ରାଇଭର, ଆଉ ଜଣେ ଡ୍ରାଇଭର ପାଇଁ 500 is a joke.
ଆଚ୍ଛା, ତମ ଭଲ ନାଁ କ'ଣ? କ'ଣ ଡ୍ରାଇଭର ରୋମିଓ?
ନା, ଡ୍ରାଇଭର ରୋମିଓ ନୁହେଁ, ସ୍ମାଇଲ୍ ରୋମିଓ।
ଡ୍ରାଇଭର ରୋମିଓ ନୁହଁ, ସ୍ମାଇଲ୍ ରୋମିଓ। ମାନେ ତମେ ସବୁବେଳେ ହସୁଥାଅ?
ହସୁଥାଏ, ହେଲେ ଦୁଃଖକୁ ଲୁଚେଇବା ପାଇଁ, କେହି ଯେମିତି ନ ଜାଣନ୍ତୁ ସେଇଥିପାଇଁ।
ଆଚ୍ଛା, ମା ଆସିଲାଣି, ମୁଁ ପରେ କଥା ହେବି, ଓକେ? ମାନେ ମିସ୍ କଲ୍ କରିବି, ମିସ୍ କଲ୍ କରିବି।
Okay, bye.
Bye.
ଆରେ, ପୂଜା ଫୋନ କରିଥିଲା।
କ'ଣ ପାଇଁ ବୋଉ? ତାର କିଛି ଅସୁବିଧା ହେଲା କି?
ସେଇ ଚେନ୍ କଥା, ସେଇଥିପାଇଁ ସେ ଡରୁଛି। ତା ସ୍ୱାମୀ ଯେତେବେଳେ ଜାଣିବ ନା। ତୁ ତା ଚେନ୍ କେତେବେଳେ ଦବୁ କହିଲୁ?
ତୁ ତ ସବୁ ଜାଣିଛୁ ବୋଉ, ଯେତିକି ଟଙ୍କା ରୋଜଗାର କରୁଛି ଘର ସୁଧ ଆଉ ଗାଡ଼ି ପଛରେ ପଳଉଛି।
ଏକ୍ସଟ୍ରା ଟଙ୍କା ହେଲେ ସିନା ତାକୁ ଦେବି।
ସେଇଥିପାଇଁ ତ କହୁଛି ମତେ ଟିକେ କାମ କରିବାକୁ ଦେ, ହେଲେ ତୁ ତ ମନା କରୁଛୁ।
ଥାଉ ବୋଉ ଥାଉ, ସେମିତି କହନି। ଏମିତିରେ ବି ତୁ ଆମ ପାଇଁ କୋଉ କମ୍ କଷ୍ଟ କରୁଛୁ ଯେ ଆମ ମଧୁଆ ବାପାକୁ ସମ୍ଭାଳି ସମ୍ଭାଳି ତୋ ଜୀବନ ଗଲାଣି, ତାପରେ ତୁ ପୁଣି ବାହାରେ କାମ କରିବୁ, ଏକଥା ମୁଁ ଜମା ସହିପାରିବିନି।
ଦେଖ, ଜୋଇଁ ଯଦି ସତ କଥା ଜାଣିବେ ପୂଜାର କଣ ଅବସ୍ଥା ହବ ଜାଣିଛୁ?
ତୁ ବ୍ୟସ୍ତ ହନି ବୋଉ, ମୋ ବାବା ହିଁ କହିଛି କିଛି ଏକ୍ସଟ୍ରା ଟ୍ରିପ୍ ମିଳିଲେ ମୋତେ ସେ ଦେବେ। ଟଙ୍କା ଆସିଲେ ସବ ସମାଧାନ ହେଇଯିବ।
ଦେଖିଲି ଲୋ ନବୀନ ବୟସୀ ବାଳ। ଏ ଖାଇବାକୁ ଦେ। ଏ ତ ଶୁଭୁ ନାହିଁ, ମୁଁ ଖାଇବାକୁ ମାଗୁଛି।
1000 ଟଙ୍କା ଦିଅ, ତାପରେ ଯାଇ ଖାଇବାକୁ ଦେବି।
ହଜାରେ କଣ ଦବୁ କି ଗୁଆ ଘିଅର ବ୍ୟଞ୍ଜନ?
ତମ ଭଳିଆ ମଣିଷକୁ ବିଷ ଦେଇଦବା ଭଲ।
ବିଷ ଦବା ଭଲ, ନିଶ୍ଚୟ ଦବା ଭଲ। ଏ ବିଷ ଦେଇଦିଅ। ଭେଣ୍ଡି ବୁଢ଼ା ହେଲେ ପରିବା ନୁହଁ, ସ୍ୱାମୀ ବୁଢ଼ା ହେଲେ ସ୍ୱାମୀ ନୁହଁ। ବୁଢ଼ା ହେଇଗଲେ ସ୍ୱାମୀ ପାଖରେ ସ୍ତ୍ରୀର କଣ କାମ?
ମଣିଷ ବୁଢା ହେଇଗଲେ ତାଙ୍କର ଟିକେ ବୁଦ୍ଧି ବିବେକ ହୁଏ। ଦେଖୁନ ପିଲାଟା ମୋର କେତେ ଖଟୁଛି ଘରେ, ଘର ଚଳେଇବା ପାଇଁ। ତମର ଟିକେ ସେଥିରେ ଚିନ୍ତା ଅଛି? ଘୋଡ଼ା ମଧୁଆ କୋଠିକାର।
ଏ ନା, ଆଉ ଯୋଉ ଦିଟା ବାହାଘର ଅଛି ବାକି, ସେତିକି ବେଳକୁ କଷିଦେବି, କଷିଦେବି।
ଯେତେବେଳେ ବାହାଘର ପ୍ରସ୍ତାବ ଆସିବ ମୁଁ ଆଗରୁ କହିଦେବି ମୁଁ ବିଧବା ବୋଲି।
ବୋଉ, କ'ଣ ଏମିତି ବାପାଙ୍କୁ କହୁଛୁ ଯେ? ଦେ ବାପାଙ୍କୁ ଖାଇବାକୁ ଦେ।
ମୋ ପୁଅ, ମୋ ପୁଅ, ବାহ ବଢ଼ିଆ ପୁଅ, ମୋ ସୁନା ପୁଅ। ମୋ ପୁଅ ଭାଗ୍ୟରେ ଥିଲେ ମିଳେ। ତତେ ପାଇକିରି ମୁଁ ଧନ୍ୟ ହେଇଗଲି, ଧନ୍ୟ ହେଇଗଲି।
ଖାଲି ସେତିକି ଜାଣିଛ। ନିଅ, ବୁଲା କୁକୁରକୁ ଖାଇବାକୁ ଦେଲେ ଲାଭ ଅଛି।
କଣ କହିଲା? କୁକୁର? ହଁ, ନିଜ ସ୍ତ୍ରୀ ତ କହିଲା ମୁଁ କୁକୁର।
ହଁ ନିଶା, କୁହ।
ନିଶା ନୁହଁ, ମୋ ନାଁ ଜୁଲିଏଟ୍।
ଜୁଲିଏଟ୍? ହୋ ହୋ, ମୋ ନାଁ ରୋମିଓ ବୋଲି ତମେ ତମ ନାଁ ଜୁଲିଏଟ୍ ବୋଲି କହୁଛ?
ମୋ ମାଆଙ୍କୁ ଏ ନାଁଟା ପସନ୍ଦ ହେଲା, ସେଥିପାଇଁ ମୋ ନାଁ ଜୁଲିଏଟ୍।
ତାହେଲେ ସେଦିନ ତମେ ତମ ନାଁ ନିଶା ବୋଲି କାହିଁ କହିଲ?
ପରିଚୟ ହେଇନଥିଲା ତ ସେଥିପାଇଁ କହିଦେଲି।
ଓ, ଏମିତି କଥା।
ତମକୁ ଗୋଟେ କଥା ପଚାରିବି?
ପଚାର।
ମୁଁ କଲ୍ କଲା ପରେ ତମେ ନିଶା ବୋଲି କେମିତି କହିଲ, ଆଉ ମୁଁ ବୋଲି କେମିତି ଜାଣିଲ?
କାରଣ ମୁଁ ତମ ନମ୍ବର ସେଭ୍ କରିକି ରଖିଛି।
ମୋ ନମ୍ବର ସେଭ୍ କରି ରଖିଛ? ତାମାନେ ମୁଁ କଲ୍ କରିବି ବୋଲି ଭାବିଥିଲ ନା କ'ଣ?
ତମେ କଲ୍ କରିବ ବୋଲି ଭାବିନଥିଲି, ମୁଁ ଏଇଆ ଭାବିଥିଲି ଯେ ତମେ ମୋତେ ମିସ୍ଡ କଲ୍ ନିଶ୍ଚୟ କରିବ।
ମଜାକ କରୁଛ?
ଆରେ ନା ନା, ମୁଁ ତମ ନମ୍ବର ଏଇଥିପାଇଁ ସେଭ୍ କରିଥିଲି କାରଣ ମୋର ତମଠୁ 100 ଟଙ୍କା ପାଇବାର ଅଛି।
ଓ ଆଚ୍ଛା ଆଚ୍ଛା, ତାହେଲେ କାଲି ମୁଁ ତମକୁ ଦେଇଦେବି। କୁହ, ସୁଧ କେତେ ଦେବି?
ଆରେ ତମେ ରାଗିଲ ନା କ'ଣ? ମୁଁ ମଜାକ କରୁଥିଲି। ତମେ ମୋତେ 100 ଟଙ୍କା ନଦେଲେ ନାହିଁ, ହେଲେ ରାଗନି।
ଆରେ ବାବା, ମୁଁ ବି ମଜାକ କରୁଥିଲି, ରାଗିଲ କି?
Nice joke.
ଆଚ୍ଛା ଶୁଣ, ଜୋକ୍ ଶୁଣି ଖାଲି ହସିଲେ ଚଳିବନି, ଫିସ୍ ବି ଦେବାକୁ ପଡ଼ିବ।
ହଁ ଦେବି, କୁହ କେତେ?
500।
500? ସତ ନା ଜୋକ୍?
ତମେ କ'ଣ ବୋଲି ଭାବୁଛ?
ଦେଖ ଜୁଲିଏଟ୍, ମୁଁ ଜଣେ ଡ୍ରାଇଭର, ଆଉ ଜଣେ ଡ୍ରାଇଭର ପାଇଁ 500 is a joke.
ଆଚ୍ଛା, ତମ ଭଲ ନାଁ କ'ଣ? କ'ଣ ଡ୍ରାଇଭର ରୋମିଓ?
ନା, ଡ୍ରାଇଭର ରୋମିଓ ନୁହେଁ, ସ୍ମାଇଲ୍ ରୋମିଓ।
ଡ୍ରାଇଭର ରୋମିଓ ନୁହଁ, ସ୍ମାଇଲ୍ ରୋମିଓ। ମାନେ ତମେ ସବୁବେଳେ ହସୁଥାଅ?
ହସୁଥାଏ, ହେଲେ ଦୁଃଖକୁ ଲୁଚେଇବା ପାଇଁ, କେହି ଯେମିତି ନ ଜାଣନ୍ତୁ ସେଇଥିପାଇଁ।
ଆଚ୍ଛା, ମା ଆସିଲାଣି, ମୁଁ ପରେ କଥା ହେବି। ଓକେ? ମାନେ ମିସ୍ କଲ୍ କରିବି, ମିସ୍ କଲ୍ କରିବି।
Okay, bye.
Bye.